ହ୍ୟାଲୋ, ନମସ୍କାର, welcome କରୁଛି ସୌମ୍ୟା ପରିଡ଼ା ବ୍ଲଗ୍ସକୁ। ଆମର ତ ଏପଟେ 3 ଦିନ ହେଲାଣି ପୁରା ବର୍ଷା ହେଉଛି, କନଷ୍ଟାଣ୍ଟ 3 ଦିନ ହେଲାଣି ପ୍ରଚୁର ମାତ୍ରାରେ ବର୍ଷା। ଭାବୁଛି ବୋଧେ ଆମର ଏଇ କେନ୍ଦ୍ରାପଡ଼ାକୁ ବୋଧେ ବର୍ଷା ପଳେଇ ଆସିଛି। ଦେଖିବେ କେମିତିକା ବର୍ଷା ହେଉଛି, ଦେଖନ୍ତୁ, ବିଶ୍ୱାସ କରିବେନି କେତେ ଜୋରେ ବର୍ଷା ହେଉଛି। ଖାଲି ଆମରି, ମୋତେ ଲାଗୁଛି ଆମର ଏଇ ଘରୁ ବାହାରିବ ତ ଆମରି ଦୁଆର ମୁହଁରେ ବୋଧେ ଏମିତିକା ବର୍ଷା ହେଇଛି। ହେଲା ନା, ସବୁଆଡ଼େ ବର୍ଷା ହେଇଛି, ଦେଖିବେ, ଦେଖନ୍ତୁ। ଓ ମାଇ ଗଡ୍, ଓ ମାଇ ଗଡ୍, କି ବର୍ଷା! ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖନ୍ତୁ ପୁରା ବନ୍ୟା ହେଇଗଲା ଭଳିଆ ବର୍ଷା। ସବୁଆଡ଼େ ଖାଲି ପଚର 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 ପଚର, ଚପର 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 ଚପର। ଆଚ୍ଛା, କାହାକୁ ବର୍ଷା ଦିନ ଭଲ ଲାଗେ ମୋତେ ଟିକେ କହିବ ତ। ମୋତେ ତ ବର୍ଷା ଦିନ ଜମା ଭଲ ଲାଗେନା, ମୋତେ ଖରା ଦିନଟା ହିଁ ସବୁଠାରୁ ବେଷ୍ଟ। ଖରା ଜୋରେ ଗରମ ହଉ କିନ୍ତୁ ବହୁତ ଭଲ। ଦେଖୁଛନ୍ତି ତ ଚାରିଆଡ଼େ କେମିତି ବର୍ଷା ପାଣି। ଏଇ ବର୍ଷା ପାଣି ତୋ ଦେହରେ ପଡ଼ିଛି? ମନି ପ୍ଲାଣ୍ଟ। ଚାଲନ୍ତୁ ଆମ ଗଛ ଆଡ଼େ ଟିକେ ଦେଖି ଆସିବା, ଗଛର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ଭାଇ ଗୋଟେ ଶୋଇ ପଡ଼ିଛି। ଓ ମାଇ ଗଡ୍, ଚାରିଆଡ଼େ ବର୍ଷା ପାଣି, କାଦୁଅ କାଦୁଅ। ଯାହା ହଉ ମୋ ଗଛ ଟିକେ ପାଣି ପାଇଛି। ଗୋଟେ ବିଲେଇ ବୋବେଇଲା କୋଉଠି, ଗୋଟେ ବିଲେଇ ବୋବେଇଲା ସାଉଣ୍ଡ ଆସିଲା। ଓ ହେଇ ବା, ମୁଁ ଚାରିଆଡ଼କୁ ଅନଉଛି, ସିଏ ଆମ ଘର ଭିତରେ। ରେ ହେଇ ରେ ହେଇ ରେ, ମୁଁ ସେଠି ଖୋଜୁଛି, ତୁ ଏଠି କ'ଣ କରୁଛୁ? ଆଁ ଏଇ ଓଦା ହେଇକି ଆଇଛି କୋଉଠୁ? କୋଉଠୁ ଓଦା ହେଇକି ଆସିଛୁ? ଖାଇବୁ ଖାଇବୁ ଖାଇବୁ? ହଉ, ହଁ, ହେଲା ହେଲା, ହଉ ଝାଡ଼ିଏ ପଡ଼। ହଁ, ହଉ ହେଲା, ବସ୍ ବସ୍, ମୁଁ ଆଣିକି ଦେଉଛି, ବସ୍ ବସ୍। ଓଫ୍, ପ୍ରଚୁର ଭୋକ, ପ୍ରଚୁର ଭୋକ। ବସ୍ତା ବସ୍ତା, ମୁଁ ଆଣି ଦେଉଛି, ବସ୍ତା। ମୋ ରାଣୀ ଗଲା ଦିନରୁ ତମ ସବୁ ସାହସ ହେଇଗଲାଣି, ହେଲା ଚିଆଁ ଟିକେ ଟିକେ ଘରକୁ ପଳେଇ ଯାଉଛ। ଚାଲ, ହଁ ଦେବି ବା, ଆସ ଏଇଠିକା ଏଇଠିକା ଆ। ଏ ବିସ୍କୁଟ କେବଳ ଏ ବିଲେଇମାନଙ୍କ ପାଇଁ ଆସି ଥୁଆ ହେଇଛି, ହେଲା। ଓଦା ହେଇକି ପୁରା ବର୍ଷାରେ ଦୌଡ଼ିକି ଆଇଛି। ଯା ଖାଇଦେଇ ପଳା। ମାଛ ଧୋଇକି ନେଇ ଆସିଲି, ଆଉ 2ଟା ଚୁଙ୍ଗୁଡ଼ି ମୋ ପାଇଁ ନା ଆସିଛି, ପୁରା ସ୍ପେଶାଲ ହେଲା। ଆଉ ଏ ଶାଗ ଆସିଛି, କ'ଣ ବୋଉ ଆଣିଛନ୍ତି ଖଡ଼ା ଶାଗ। ଆଉ ଅଛି ଅଳ୍ପ ଏଇଟା ଶାଗ ଆମର ଫ୍ରିଜରେ, ହେଲା, କଳମ ଶାଗ ହେରିକା, ତାପରେ ପଡ଼ିକି ବୋଧେ ଭଜା ହେବ। ଆମର ବସିକି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଏଠି ପୂଜା ଚାଲିଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ହେଲା। ମୁଁ କାହିଁ ବାକି ରହିବି? ଚାଲ, ମୁଁ ବି ମୋ କାମ କରିଦେବି। ଆଉ ହଳଦୀ ହଳଦୀ ହଳଦୀ, ଆରେ ହଳଦୀ ଡବା ମୁଁ କିଛି ବୁଝିପାରୁନି, ଏମିତି ହଳଦିଆ ସମସ୍ତଙ୍କର ହେଇଯାଏ ନା ଖାଲି ଆମର ହେଇଯାଏ? ଏ ଶାଗ ଭାଜିବୁ? ମାନେ ଏ ବର୍ଷାରେ 3 ଖଣ୍ଡ ଶାଢ଼ୀ କିନ୍ତୁ ମୋ ବୋଉଙ୍କର ଧୁଆକି ଶୁଖା ସାରିଲାଣି, ହେଲା। ଶେଷରେ ବାଧ୍ୟ ହେଇକି ନାଇଟ୍ ପିନ୍ଧିକି ଷ୍ଟଲ୍ ପକେଇକି ପୂଜା କରୁଛନ୍ତି। ମାନେ କୁଆଡ଼େ ଶୁଖିବା ପାଇଁ ବି ଜାଗା ନାହିଁ, ଏତେ ଜୋରେ ବର୍ଷା ହେଉଛି ଲଗାତାର ଲଗାତାର 3 ଦିନ ହେଇଗଲାଣି। ମାନେ ମୋ ଡ୍ରେସ୍ ସବୁ ଘରେ ପଡ଼ିଛି। ହେ ଦେଖନ୍ତୁ ମୋ ଡ୍ରେସ୍, ଆଗ ମୁଁ ପିନ୍ଧିକି ଯାଇଥିଲି ନେମାଳ, ହେଲା, ନେମାଳ ପିନ୍ଧିକି ଯାଇଥିଲି, 4 ଦିନ ହେଇଗଲାଣି ଆଜିକି, 4 ଦିନ 3 ଦିନ ହେଇଗଲାଣି। ଆଜି ୟାକୁ ଦିନ ମୁଁ ୱାଶ୍ କରିଛି, ଏସବୁ ପଡ଼ିଛି ଘରେ, ବାବାଙ୍କ ଡ୍ରେସ୍, ମୋ ଡ୍ରେସ୍। ମାନେ କନଷ୍ଟାଣ୍ଟ ବର୍ଷା ହେଉଛି, କନଷ୍ଟାଣ୍ଟ ବର୍ଷା ହେଉଛି। ଓକେ, ଚାଲ ଆମେ କାମ କରିବା, ହେଲା। କାଲି ରଖିଥିଲି ଟିକେ, କେହି ଖାଇନାହାନ୍ତି। କାଲି ରଖିଥିଲି ପନିର ଟିକେ, ନା କେହି ବି ଖାଇନାହାନ୍ତି। ମୁଁ ଖାଇଦେବି, ଆଉ କିଏ ଖାଇବ? କେତେବେଳେ ଫାଙ୍କା ଦେଖିକିନା ଖାଇଦେବି ଭୋକ କଲେ। ଓକେ, ଚାଲ ପ୍ରଥମେ ଶାଗଟା ଭାଜିଦେବା, ତାପରେ ମାଛ ଭାଜିବା। ଏଇଟା ବୋଧେ ଆମର ରୋହି ଆସିଛି ନା କ'ଣ? ରୋହି ମାଛ ନା? ହୁଁ, ରୋହି ମାଛ ଆସିଛି। ତ ଚାଲ କାମରେ ଲାଗିଯିବା, କାମରେ। ଶାଗଟାକୁ କାଟିଦେବା। ଶାଗ ପ୍ରଥମେ ଭାଜିଦେବା, ତାପରେ ଯାଇଥିଲି ଆଇଁଷ ଯଦି ପକେଇବା ପାଇଁ ନା, ପକେଇକି ଆଉଛି, ସେ ରାସ୍ତା ଉପରୁ ବୋଧେ ଗୋଡ଼େଇ ଗଲେ ନାଲି ଆଉ ଚକୁକି, ମାନେ ବୋଧେ ଚିହ୍ନି ପାଇଲେନି କି କ'ଣ ହେଲା ତାଙ୍କର ମୁଁ ବୁଝିପାରିଲିନି, ଖାଲି ଗୋଡ଼େଇ ଆସିଲେ ପୁରା। ସେଠୁ ନାଲି ଯେମିତି ପାଖକୁ ଦେଖିଲା, ସେଠୁ ଭୁକିବା ସ୍ଥିର କଲା।
ପାୱାର ଫାୱାର ଆଖିରୁ କମିଗଲାଣି କି କ'ଣ? ଶାଗଟାକୁ ପ୍ରଥମେ ଭାଜି ବାହାର କରିଦେବା, ତାପରେ ଆଇଁଷ କରିବା।
ହଳଦୀ କିଲେ କରି ଅଧିକା ରହିଲା, ସବୁ ଗଜା ହେଇଯାଇଛି। ଦେଇ ଦେଇଥିଲେ ପୋତି ଦେଇଥାନ୍ତେ, ଆମକୁ ହଳଦୀ ଦେଇ ଦେଇଥାନ୍ତେ। ଆମକୁ କିଲେ ହଳଦୀ ଦେଇ ଦେଇଥାନ୍ତେ, ବିକିଦେଲେ ବି।
ଚାଲ।
20 ଟଙ୍କା ଆସିବ।
ଏଇଥିରେ ଅଛି କଳମ ଶାଗ, କଳମ ଆଉ ସଜନା। ପନିକି ପନିକି। ସବୁ ଯାକ ପୋତିଦିଅ। ସବୁତକ ପୋତି। ଏଇଟା ମୋ ଚୁଙ୍ଗୁଡ଼ି। ଆଜି ମୁଣ୍ଡ ବୋଧେ ଆସିନି ମୁଣ୍ଡ। ଟଫି ପାଚିଆରେ ଏତେ ଜିନିଷ ପକେଇଲା ପରେ ବି ଗୋଟେ ଗୋଟେ ଜିନିଷ ବାହାରୁଛି ନା, ସେଠି ଗୋଟେ ବଲ୍ ବି ବାହାରିଲାଣି। ଯେତେ ଖୋଜିବ ତାର ସେତେ ଗୋଟେ ଗୋଟେ ବାହାରିବ। କଇଁଚଟାକୁ ସକାଳୁ ଖୋଜୁଥିଲି। ଜାଗା ଅଳ୍ପକୁ ଜିନିଷ ଗୁଡ଼ା ଅଧିକା ହେଇଗଲେ ଏଇଭଳିଆ ସବୁ କେଉଁଠି ରହୁଛି ଖୋଜି ଖୋଜିକା ମିଳୁନି। ଆଉ ତାକୁ କେଉଁଠି ରଖିବ ଜାଣିପାରୁନ ନା କ'ଣ? ଗ୍ୟାସ୍ ଟାଙ୍କି ବୋଧେ ହେଲାଣି 5ଟା। ଗ୍ୟାସ୍ ଟାଙ୍କି ହେଲାଣି 5ଟା, କିନ୍ତୁ ଲୋକ 3ଟାକୁ ଗ୍ୟାସ୍ ଟାଙ୍କି 5ଟା। ତେଣୁ ମାଛ ଭଜା ସରିନି, ସେଠି ସେ ଗ୍ରାଇଣ୍ଡର ବୁଲେଇଲାଣି। ପୁରା ଦ୍ରୁତ ଲୋକ ମୋ ବୋଉ, ପୁରା ଦ୍ରୁତ। ସକାଳୁ ଏ କଇଁଚଟା ମୁଁ ଖୋଜୁଥିଲି, ଗୋଟେ ପାର୍ସଲଟା ଆସିଥିଲା, ପାର୍ସଲଟାକୁ ମାନେ ସେ ଜରିଟାକୁ କାଟିବା ପାଇଁ ନା ଏଇଟା ଖୋଜୁଥିଲି ହେଲା। ମୁଁ ଆକୁ ଘଣ୍ଟେ ଖଣ୍ଟେ ଖୋଜି ଖୋଜିକି କୋଉଠି ପାଇଲିନି। ଏବେ ଦେଖିଲା ବେଳକୁ ଆମ ଟଫି ଯେଉଁ ଜାଗାରେ ରୁହେ, ଯେଉଁ ତା ଭାଡ଼ିଟା ଯେଉଁ ଜାଗାରେ ଅଛି, ସେଇଠି ଥିଲା। ଜିନିଷ ଅଧିକାକୁ ଜାଗା କମ୍ ହେଲେ ଆଉ କ'ଣ ହେବ? କେଉଁଠି କେଉଁ ଜିନିଷ ରହୁଥିବ, ହଠାତିଆ ବେଳେ ମିଳିବନି। ଏଇଟା ଥାଉ ଏଇଠି ଆଖି ସାମ୍ନାରେ ଥାଉ ହେଲା। ଅଛି, ମୁଁ ସେଥିପାଇଁ ନା ଆଇଲି, କିଛି ହେଇନଥିବ। ଚୁଙ୍ଗୁଡ଼ି 2ଟା ବାହାରିଛନ୍ତି ହେଲା, ମୁଁ ଖାଲି ଖାଇବି ଏକୁଟିଆ। ଖାଇବନି, ମୁଁ ଏକୁଟିଆ ଖାଇବି। ଖାଇବୁ ଚୁଙ୍ଗୁଡ଼ି? ଖାଇବୁ? ଇଚ୍ଛା ଅଛି? ଚୁଙ୍ଗୁଡ଼ି ପକା ହେଇନି, ଏଇଠି ଅଛି ଚୁଙ୍ଗୁଡ଼ି। ସରାଅ ସରାଅ ସରାଅ, ମାଛ ଭଜା ସରାଅ। ତୁ ଖାଇକି ଯାଇଥିଲୁ, ପୁଣି ଆସିଲୁଣୁ? ମାଛର ବାସ୍ନାରେ ପଡ଼ିଯାଇଛି, ମାଛର ବାସ୍ନାରେ ଖାଇକି ଯାଇକି ପୁଣି ଆସିଲାଣି, ଯିବ ବୁଲେଇ ବୁଲେଇକି ଆଉଛି। ସେଇଆ ନିଜେ କହୁଛ ମନ ପକାଅ ନା, ପୁଣି ନିଜେ ତମର ଛାଁ ଛାଁ କହିକି ମନ ପକଉଛ। ନଡ଼ିଆ ଖାଇଲା ବାଲା ଥାନ୍ତା, ଏଇନା ଆସିକି ଏଇଠି ତାକୁ ଯେତେ ଘୋଷା ଥିଲେ ବି ଆସିକି ଗେଞ୍ଜି ହେଇକି ବସିଥାନ୍ତା। ଟାଣିକି ଯଦି ନେଇକି ଘରେ ଛାଡ଼ିଥାନ୍ତେ ବି ଦୌଡ଼ିକି ଆସିଥାନ୍ତା ପୁରା। ବାଜୁଛି। କହୁଛ ତା କଥା ମନେ ପକାଅ ନା, ତା ଫଟୋ ଆଉ ଦେଖୁନି। ପୁଣି ଗୋଟେ ଗୋଟେ ଦିନ ଯେମିତି ଗୋଟେ ଗୋଟେ କଣ, ସବୁଦିନ ତ ଆଉ ସବୁଦିନ ଯେଉଁ କାମ ହେଉଥିବ ତାରି କଥା ମନେ ପଡ଼ିବ। ପଢ଼ିବାରେ ହଉ, ଆଇଁଷରେ ହଉ, ବସିବାରେ ହଉ, ସବୁଥିରେ ମୋ ରାଣୀ କଥା ମନେ ପଡ଼ିବ।
ଗଛ ହେଇଯାଇଛି ଦେଖାନି, କିଛି ନାହିଁ, ଭିତର ପୁରା ଖାଲି। ସେଇଟା ବାଜୁଛି ମାନେ ଖାଇପାରେ। କହିଲେ କ'ଣ ଏଇଟା ଗଛ ହେଇଯାଇଛି, ଗଜା ହେଇଯାଇଛି, ଏଇଟା କିଛି ହେଇନି। ଦେଖିଲା ତା ଭିତର ପୁରା ଖୋଳ। ଏଇଟାକୁ ଦେଖିକି କହୁଥିଲେ, ଏଇଟାକୁ ଦେଖି। ବେକାର ପରିଶ୍ରମ କରି ତାକୁ ଛଡ଼େଇଲ, ଆଉ କିଛି ନୁହେଁ। ଚୁଙ୍ଗୁଡ଼ି ଭଜା ହେଇ ଥୁଆ ହେଇଛି ହେଲା, ତରକାରୀ ଚାଲିଛି। ଝାଳ ତରକାରୀ ହବା ହବା ଉପରେ। ଚାଲୁ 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 ଚାଲୁ। ଦେଖିବେ ଗୋଟେ ଜିନିଷ ଦେଖିବେ, ମୁଁ ଯେତେ ଥର ଗ୍ରିଲ୍ ଖୋଲିଛି ନା, ସେତେ ଥର ଆସିକି ବସୁଛି। ଏ ଦେଖ ଭାଇ, ଆଜି ଆଇଁଷ ହେଇଛି ମାନେ ଛାଡ଼ିକି ଯାଉନି ହେଲା। ଖରା ହେଇଛି ଟିକେ, ଖରା ହେଇଛି, ପାଗର ପରିବର୍ତ୍ତନ, ପାଗର ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଯାହା ହଉ, 3-4 ଦିନ ପରେ ଟିକେ ଖରା ହେଇଛି। କାଦୁଅ ପଚର ପଚରରେ ମୁଁ ପଦାକୁ ବାହାରୁ ନଥିଲି ଭାଇ, ଏମିତିଆ କାଦୁଅ ପଚର ପଚର, ଯୁଆଡ଼େ ଯିବ ଖାଲି କାଦୁଅ। ମୁଁ ଟୋଟାଲି ପଦାକୁ ବାହାରୁନଥିଲି, ଆଜି ହିଁ ପଦାକୁ ବାହାରୁଛି। ଟୋଟାଲି ପଦାକୁ ବାହାରୁନଥିଲି କାଦୁଅ ସକାଶେ ହେଲା। ମୋତେ ଟିକେ କାଦୁଅରେ ପଚର ପଚର ହେଲେ ମୋ ଦେହ ଖାଲି କ'ଣ ହେଇଯାଏ। ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ମୁଁ କରିଦେବି। ବହୁତ ତାଙ୍କର ରୋଷେଇବାସ କରୁଛନ୍ତି, ମୁଁ କାହିଁ ଆଉ ବୁଲିବି, ମୋ କାମ ଯାଉଛି ଲାଗିଯିବି। ଆଉ ଗୋଟେ ଭିଡ଼ିଓଟେ ଅଧା ଏଡ଼ିଟ୍ କରିଛି, ଆହୁରି ଅଧା ବାକି ରହିଛି। ମୁଁ ଯାଉଛି ମୋ କାମ କରିବି। ଏବେ ଫାଇନାଲି ଗୋଟେ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଗଲା ହେଲା। ଏଇଟା ଆଉ ଗୋଟେ ଚ୍ୟାନେଲ୍ର ଭିଡ଼ିଓ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଜି ଯେହେତୁ ବର୍ଷା ବୋଧେ ଆମର 3 ଦିନ ଖଣ୍ଡେ ହେଲାଣି ହେଉଛି, ଆଜି ଟିକେ ଅଧିକା ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଏମିତି ସବୁ କଥା ଆଉ ଠିକ୍ ଅଛି, କାମ ସରିଗଲା। ବାବା ଆମର ଗୋଟେ ଅଫିସ୍ ବାହାରିଲେଣି। ଯାଉ, ବାବା ଆମର ପଳେଇଲେ ଅଫିସ୍। ବାବା ଯେତେବେଳେ ଆମର ଅଫିସ୍ ଯାଆନ୍ତି, ମୁଁ ତାଙ୍କ ପଛେ ପଛେ ଟିକେ ଯାଏ, ମୋତେ ଭଲ ଲାଗେ। ଦେଖ, ସେଠି ଏଣେ ଦେଖାଯାଏ ବାପା ଯାଉଥିବେ। ଓ ହେଇ ସେ ରାସ୍ତାରେ ମୁଁ ଠିଆ ହେଇକି ଅନେଇଥିବି, ବାପା ଯୋଉ ଯାଏଁକେ ଦେଖାଯିବେ। ହେଇ ପଳେଇଲେ। କଥା କହିବି, ଯେତେବେଳେ ଆମ ବାପା ପଳେଇ ଯାଆନ୍ତି ଅଫିସକୁ, ମୁଁ ପଛେ ପଛେ ଆସିକି ହେଲା, ମୋତେ ଭଲ ଲାଗେ ପଛେ ପଛେ ଆସିକି ଯୋଉ ଯାଏଁକେ ଦେଖାଯିବେ ସେଇ ଯାଏଁକେ ଅନେଇବି। ତାପରେ ଆଉ ଯୋଉ ଯାଏଁକେ ନ ଦେଖିପାରିବି, ଫେରିକି ଘରକୁ ପଳେଇ ଆସେ। ଆଉ बारिश बारिश हुआ है बारिश। ମୁଁ ତ ପଳେଇଲି, ଆଉ ଗ୍ରିଲ୍ଟା କାହିଁ ଖୋଲା ଦେବି, ଗ୍ରିଲ୍ଟା ବନ୍ଦ କରିଦେବି। सब लोग चले गए। ବାବା ଆସିଲେ ଯାଇ ଖିଆପିଆ ହବ ଆଉ ହେଲା। ଦେଖ, ଯେତେବେଳେ ଟଫି ଥିଲା, ଗୋଟେ କଥା ଆଜି କହୁଛି, ଯେତେବେଳେ ଟଫି ଥିଲା ହେଲା, ଜଣା ପଡ଼େନି, ଜଣା ପଡ଼େନି, ତାରି କାମରେ ଅଧା ସମୟ ମୋର ପଳାଯାଏ। ଆଉ ଯେଉଁ ଜାଗାରେ ବି ବସିଥିବି, ସେ ତ ଆସି ମୋ ପାଖରେ ପୁରା ବସିଲା। ଯାହା ବି କରେ ନା କାହିଁକି, ସେ ସବୁଥିରେ ସାମିଲ ଥିବ ମୋ ସହିତ। ବାକି ଏବେ ଆଉ କିଛି ଜଣାପଡ଼ୁନି, ଏବେ ବସି ବସିକି ସମୟ କଟିଯାଉଛି ଆଉ ଏକା ଏକା। ଆଉ ଯେତେ ବି ଆମେ କହୁଛୁ ତା କଥା ମନେ ପକେଇବୁନୁ, ସେ ତ ଯେଉଁ ଜାଗାରେ ବି ଥିବ ଭଲରେ ଥିବ, କିନ୍ତୁ ଆପେ ଆପେ ତା କଥା ଗୁଡ଼ା ମନେ ପଡ଼ିଯାଉଛି। ଯେମିତି ଏଇନା ବାପା ବାହାରିକିନା ଗଲେ, ସେ ଏଇନା ଗ୍ରିଲ୍ ଯାକେ ଯାଇଥାନ୍ତା, ବାପାଠୁ ଆସିକି ପହଞ୍ଚିବେ ମାନେ ସେ ରାସ୍ତା ଉପରୁ ଗାଡ଼ି ସାଉଣ୍ଡ ମାର୍କିଂ କରିଦେଇଥିବ, ଘରେ ଶୋଇଥିବ, ଭୁସ୍କିନା ଉଠିକି ପଳେଇବ ଗ୍ରିଲ୍ ଖୋଲିବା ପାଇଁକିନା। ସବୁବେଳେ ତ ମନେ ପଡ଼ିବ, ଆଉ ଏତେ ଜଲ୍ଦି ଭୁଲି ହେବନି। ଓକେ, ଛାଡ଼, ଯାହା ବି ହଉ, ସେ ଯେଉଁ ଜାଗା ଥାଉ, ଭଗବାନ ତାକୁ ଭଲରେ ରଖିଥାନ୍ତୁ। ଯେମିତି ମୋ ପାଖରେ ଭଲରେ ଥିଲା, ସେମିତି ଭଲରେ ଥାଉ।
କେହି ବି ତା ଜାଗା ନେଇପାରିବେନି। ମୁଁ ଯଦି ଆଉ ଗୋଟେ ବି ଆଣି ଜୀବଜନ୍ତୁ ପାଳିବି ହେଲା, କେହି ନେଇପାରିବେନି ତା ଜାଗାଟା। ରେଡ଼ି ହେଲା ମାଛ ତରକାରୀ, ଏଇଠି ମୋ ଚିଙ୍ଗୁଡ଼ି ଭଜା, ଭାତ। ଆଉ ବୋଉ ଏଠି ଖାଇବେ ବୋଲିକିନା ଅଇଁଠା ଅଧାରୁ ଉଠିକି ଯାଇଛନ୍ତି, ଆସିଲେ ଆମେ ଖାଇବୁ। ଆଉ ହେଲା, ମୁଁ ଫାଷ୍ଟ ଖାଇ କହୁଛି କେମିତି କ'ଣ ହେଇଛି। ଫାଷ୍ଟ ଚିଙ୍ଗୁଡ଼ିରୁ ଷ୍ଟାର୍ଟ କରିବା। ଭଲ ଅଛି, ବଢ଼ିଆ ଲାଗୁଛି।
ଆଉ ଇଚ୍ଛା ହଉନି, ମାନ୍ଦା ମାନ୍ଦା ଲାଗୁଛି ତାପରେ।
ଏ ଦୁଇଟା କେବଳ ମୋ ପାଇଁ ଆସିଥିଲା, ମୋ ପାଇଁ ଥୁଆ ହେଇଛି। ଆମର ତ ରେଷ୍ଟ ନାହିଁ ତ, ରାତିକି ଯାଇକି କରିବୁ। ତୁ ଏବେଠାରୁ କରିସାରିଲୁଣୁ?
କରି ଥୋଇଦିଏ।
କରି ଥୋଇଦେବୁ।
ହଁ, ବିଧରେ।
କାମିକିଆ, କାମିକିଆ ଲୋକ, କାମିକିଆ ଲୋକ।